ବାବୁନୁ, ଦେଖିଲୁ, ମସରୁମ୍ ବନେଇବି, ଖାଇବୁ? ଓକେ।
ଆଜି ବନେଇଥିଲି ବାବୁନର ଫେଭରେଟ୍ ଆଣ୍ଡ ମୋର ବି ଫେଭରେଟ୍ ମସରୁମ୍ ଦୋ ପିଆଜା, ଯୋଉଟାକି ବହୁତ ହି ଡେଲିସିୟସ୍ ବନେ।
ଆଣ୍ଡ ଲଞ୍ଚରେ ଆଜି ହେଇଥିଲା ବାଇଗଣ ଭଜା, ଡାଲି, ଭାତ, ସିମ୍ପଲ ସା ଥାଳି ଆଜି ଥିଲା।
ନିଜେ ଖାଇଦେଉଛି।
ଖାଇଦବ? ହଉ, ଖା।
ଆଉ ବଢିଆ ସଜେଇଛି।
ଖାଇଦିଅ।
ବାବୁନକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଆସିଯାଇଥିଲି ଟିକେ ମିରର ଗୁଡ଼ାକ ପୋଛାପୋଛି କରିବା ପାଇଁ। ମିରର ପୋଛୁ ପୋଛୁ ସଡନଲି ଦେଖିଲି ମୋ ଫେସ୍ ଏତେ ଡାର୍କ ସ୍ପଟ୍ ଆଉ ଏତେ ଡଲ୍ ଦେଖାଯାଉଛି ଯେ। ଆଣ୍ଡ ତାପରେ ମୁଁ ଆସିକି ବନେଇଥିଲି ମୋ ପାଇଁ ବେସନର ପେଷ୍ଟ ଫେସ୍ରେ ଆପ୍ଲାଏ କରିବା ପାଇଁ। ବଟ୍ ବହୁତ ଦିନ ଆପ୍ଲାଏ କଲା ପରେ ବି ୟାର କିଛି ବି ରେଜଲ୍ଟ ନାହିଁ। ବହୁତ ହି ମେସି ପ୍ରୋସେସ୍, ତା ସହିତ ବହୁତ ଟାଇମ୍ ଲାଗେ। ଏସବୁ ଛାଡ଼ି ଆଉ କ'ଣ କରିବି ଭାବୁଥିଲି। ସଡନଲି ଦେଖିଲି, ଆରେ, ମୁଁ ତ ଆଗରୁ ୟୁଜ୍ କରୁଥିଲି ଡର୍ମଡକ୍ର 10% ନିଆସିନାମାଇଡ୍ ଫେସ୍ ସିରମ୍, ଯୋଉଟାକି ବହୁତ ହି ବଢ଼ିଆ ରେଜଲ୍ଟ ଦିଏ, ଡାର୍କ ସ୍ପଟ୍ ରିଡ୍ୟୁସ୍ କରିବା ସହିତ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ୍ କରେ। ବଟ୍ ମୋ ପାଖରେ ଏଇଟା ସରିଯାଇଥିଲା, ସେଥିପାଇଁ ରିଅର୍ଡର କରିବା ପାଇଁ ଭୁଲି ଯାଇଥିଲି। ଆଣ୍ଡ ଫଟାଫଟ ଅର୍ଡର କରିକି ମୁଁ ୟୁଜ୍ କରିବା ଷ୍ଟାର୍ଟ କରିଦେଇଥିଲି। ଆଣ୍ଡ ଆପଣ ଦେଖିପାରୁଥିବେ, 2 ୱିକ୍ସ ପୂର୍ବରୁ ଏବେ ମୋ ଫେସ୍ କେତେ ବଢ଼ିଆ ଗ୍ଲୋ କରୁଛି।
ଆଉ ହଁ, ଏଇଟା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ ଅଣ୍ଡର 250 ଭିତରେ। ତ ଆପଣମାନଙ୍କୁ ଯଦି ପ୍ରଡ଼କ୍ଟଟି ଦରକାର, ତ ମୁଁ ଏଇଠି ଟ୍ୟାଗ୍ କରିଦେଇଛି, ପରଚେସ୍ କରିପାରିବେ। ବାଏ।